ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା ତ୍ରିପାଠୀ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାର ସରିଲା ଶେଷ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ଆଜି ପୀଡ଼ିତାକୁ ଚିକିତ୍ସା କରୁଥିବା କଟକ ଏସ୍ସିବିର ଡାକ୍ତର ପ୍ରମୋଦ କୁମାର ପାଢ଼ୀ କମିଶନଙ୍କ କାର୍ଯ୍ୟାଳୟରେ ହାଜର ହୋଇ ପକ୍ଷ ରଖିଥିଲେ। ପୂର୍ବରୁ 6ଟି ପର୍ଯ୍ୟାୟରେ ସରକାରଙ୍କ ତରଫରୁ ସାକ୍ଷ୍ୟ ଗ୍ରହଣ ହୋଇଥିବା ବେଳେ 14 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ସେହିପରି ପୀଡ଼ିତାଙ୍କ ପରିବାର ମଧ୍ୟ କମିଶନଙ୍କ ପାଖରେ ବୟାନ ଦେଇସାରିଛନ୍ତି। ସାକ୍ଷ୍ୟ ଗ୍ରହଣ ସରିଥିବାରୁ ଆସନ୍ତା 29 ତାରିଖ ଦିନ ଏହି ଘଟଣାର ଯୁକ୍ତି ଉପସ୍ଥାପନ କରାଯିବ ବୋଲି କହିଛନ୍ତି ତଦନ୍ତ କମିଶନରଙ୍କ ସ୍ୱତନ୍ତ୍ର କାଉନସେଲ। ଆସନ୍ତା ସେପ୍ଟେମ୍ବର 25 ତାରିଖରେ କମିଶନରଙ୍କ କାର୍ଯ୍ୟାଳୟ ସରୁଥିବା ବେଳେ ତା ପୂର୍ବରୁ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ସେ। ଆଜିର ସାକ୍ଷ୍ୟ ଗ୍ରହଣ ନେଇ କୁନ୍ଦୁଲି ଗଣଧର୍ଷଣ ପୀଡ଼ିତାଙ୍କ କାଉନସେଲ ପ୍ରଭାକର ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ଯେ,
ମୋ ନାଁ ପ୍ରଭାକର ପଟ୍ଟନାୟକ, ମୁଁ Special Counsel for the State, Kunduli Commission ଅଛି। ଆଜି ଡକ୍ଟର ପ୍ରମୋଦ କୁମାର ପାଢ଼ୀ, ଆମର professor and head of the department, medical college, and he was the chairman of a team of doctors.
ସିଧା ଦେଖନ୍ତୁ sir.
He was also the professor of the team of doctors of the medical college. They have examined the patient from 19 19 ତାରିଖ, 19/11/2017ରୁ 27/11/2017 ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କଲେ।
Odia.
24/11ରେ ସେମାନେ ତାକୁ ସାଇକିଆଟ୍ରିକ୍ ୱାର୍ଡ଼ ରିଫର କଲେ, but the parents of the girl, ମାନେ ତାର ମା ଏବଂ ଅନ୍ୟାନ୍ୟ ରିଲେଟିଭ୍ ମାନେ ମନା କଲେ, ଆମେ ଟ୍ରିଟମେଣ୍ଟ କରିବୁନି।
ସିଧା ଦେଖି କୁହନ୍ତୁ ସାର୍।
ତେଣୁ 27 ତାରିଖ ସେ ଝିଅକୁ ଡିସଚାର୍ଜ କରିକି ଆଣିଲେ। ସେ କଥା ଆଜି ଡକ୍ଟର ଆସିକି, ଡକ୍ଟର ପ୍ରମୋଦ କୁମାର ପାଢ଼ୀ ଆସିଥିଲେ, ସେ ସାକ୍ଷୀ ଦେଇକି ଯାଇଛନ୍ତି। ଏବଂ ଆଜି ହେଉଛି last, we close the side. ପୁଣି 29 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଆମର ଏ କେସ୍ଟା ଆର୍ଗୁମେଣ୍ଟ ପାଇଁ ପୋଷ୍ଟିଂ କରାଯାଇଛି।
ଆଉ କାହାକୁ ସାକ୍ଷୀ ଡକାଯିବ ନା ପୁରା ସାକ୍ଷୀ?
ଆଉ କାହାକୁ ଆଉ କୌଣସି ସାକ୍ଷୀ କୌଣସି ତରଫରୁ ଡକାଯିବ ନାହିଁ। ଏଇଟା ବର୍ତ୍ତମାନ ପଡ଼ିଲା 29 ତାରିଖକୁ ଆର୍ଗୁମେଣ୍ଟ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।